Some unidentified miscreants allegedly vandalized the office of Youth Congress at Congress Bhavan in Bhubaneswar. The incident reportedly took place late night on Tuesday. According to sources, the miscreants reportedly broke into the office of the Youth Congress leader Smruti Ranjan Lenka and ransacked it. Meanwhile, a Congress member has denied the involvement of any other party in this incident. He alleged that some unsatisfied Congress members within the party are behind this attack.
ଯୁବ କଂଗ୍ରେସ ସଭାପତିଙ୍କ ରୁମ୍ଟା କିଏ ଭାଙ୍ଗିଲା ଆମେ କହିବୁ, ରାତି 10ଟା ପର୍ଯ୍ୟନ୍ତ ସେମିତି କିଛି ହେଇନଥିଲା। ତ ସିକ୍ୟୁରିଟି ଗାର୍ଡ଼ ବି କହୁଛନ୍ତି ଯେ ଆମେ କହିପାରିବୁନୁ, କିଛି ତତ୍ତ୍ୱ ଆସିଲେ ଯୁବ କଂଗ୍ରେସର ପିଲା, ସେମାନେ କଂଗ୍ରେସ ଲୋକ, ଯୁବ କଂଗ୍ରେସ ସାଧାରଣତଃ ସେମାନେ ଯୁବ କଂଗ୍ରେସର ପିଲା ବୋଲି ଆମେ ଯାହା ଯେତିକି ଶୁଣିବାକୁ ପାଉଛୁ। କେହି ତ ଦେଖିନାହାନ୍ତି, ଜାଣିନାହାନ୍ତି, ସିସିଟିଭି କହିବ କ'ଣ ହେଇଛି କ'ଣ ନାହିଁ। ପ୍ରଥମ କଥା ହେଉଛି, ଯୁବ କଂଗ୍ରେସରେ ଆପଣମାନେ ବି ଦେଖିଥିବେ ଗୋଟେ ଦୀର୍ଘ ଦିନ ହେଲାଣି ତାଙ୍କ ତାଙ୍କ ଭିତରେ ଚାଲିଛି, ଯାହା ପାଇଁକି ଆମ ପାଇଁ ବି କ୍ଷତି ହେଉଛି, ଇଭେନ୍ କଂଗ୍ରେସ ପାର୍ଟି ପାଇଁ ବି ଗୋଟେ ବହୁତ ବଡ଼ କ୍ଷତି ହେଉଛି। ଏକୁ ନାହିଁ ପିସି ପ୍ରେସିଡେଣ୍ଟ ସମାଧାନ କରୁଛନ୍ତି, ନାହିଁ ଅଲ୍ ଇଣ୍ଡିଆ ପ୍ରେସିଡେଣ୍ଟ କରୁଛନ୍ତି, ନାହିଁ ଏ ଯୁବ କଂଗ୍ରେସ ବାବୁ ଜଣକ କରୁଛନ୍ତି, କେହି ବି ଏକୁ ସମାଧାନ କରୁନାହାନ୍ତି।
Bureau Report, OTV News.